ଡିଅର ଷ୍ଟୁଡେଣ୍ଟସ୍, ମୁଁ ଆଜି ଗୋଟେ ବିଶେଷ ଟପିକ୍ ଉପରେ ଡିସ୍କସନ୍ କରିବି, ଯାହା ଆମ ସମସ୍ତଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। କେବଳ ଷ୍ଟୁଡେଣ୍ଟ ମାନଙ୍କ ଉଦ୍ଦେଶ୍ୟରେ ହିଁ ମୁଁ ଏଟାକୁ ତିଆରି କରିଛି। ସେଇ ଷ୍ଟୁଡେଣ୍ଟ ଯେଉଁମାନେ ମାଟ୍ରିକ ପାସ୍ କଲା ପରେ +2 ପଢୁଛନ୍ତି, +3 ପଢୁଛନ୍ତି, +3 ପଢି ସାରିଲା ପରେ ମଧ୍ୟ ସେମାନେ ନିଜକୁ ଭାବି ପାରୁନାହାନ୍ତି ସେମାନେ କି ପ୍ରକାର ବା ଚାକିରି କରିବେ ବା କିପରି ଭାବରେ ନିଜକୁ ପ୍ରସ୍ତୁତ କରିବେ ଆଗାମୀ ଦିନ ପାଇଁ, ବା କିପରି ପ୍ରସ୍ତୁତ କଲେ ସେମାନେ ନିଜ ଜୀବନରେ ଗୋଟେ ସରକାରୀ ସ୍ତରରେ ଗୋଟେ ଚାକିରି କରିପାରିବେ, ସେଇ ବିଷୟରେ ମୁଁ ଆଲୋଚନା କରିବି। ଏବଂ ସମସ୍ତଙ୍କୁ ମୁଁ ମୋର ପରାମର୍ଶ ଯେ ଭିଡ଼ିଓଟି ସରିବା ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏଇ ଯୋଉ ଟପିକଟିକୁ ବୁଝିବାକୁ ଚେଷ୍ଟା କରନ୍ତୁ। ମୋର ଉପରେ ଲେଖା ହେଇଛି career planning while reading +3 arts, commerce, science, that is after +2। ତଳେ ଗୋଟେ ଲାଇନ୍ ଲେଖିଛି ଫର୍ ଜେନେରାଲ କାଟାଗୋରୀ ଷ୍ଟୁଡେଣ୍ଟ। ଯେଉଁମାନେ ସାଧାରଣ ବର୍ଗର ଛାତ୍ରଛାତ୍ରୀ, ସେମାନେ ତାଙ୍କର ନିଷ୍ପତ୍ତି ନେବାର ଟିକେ ବିଳମ୍ବ କରିଦିଅନ୍ତି। ସେଇ ବିଳମ୍ବ ବଶତଃ ଆମେ ଆମ ଜୀବନର ସବୁଠୁ ମୂଲ୍ୟବାନ ସମୟକୁ ହାତଛଡ଼ା କରିନିଅନ୍ତି ଏବଂ ପୁଣି ଆଉ ଥରେ ଭାବିଲା ବେଳକୁ ଆମ ହାତରେ ବହୁତ ସମୟ ପଳେଇ ଯାଇଥାଏ। ଅନ୍ୟାନ୍ୟ ପାଠ ପଢି ପୁଣି ଯେତେବେଳେ ଆମେ ଭାବନ୍ତି ଯେ ସେତେବେଳେ ମନରେ ଭୟ ଆସେ ଯେ ଆମେ କି ପ୍ରକାର ଚାକିରିଟେ କରିବୁ ବା ଆଜି ଯାଏଁ କାହିଁକି ଆମର ଚାକିରି କଲା ନାହିଁ ବା ଆଜି ଆମେ କାହିଁକି ରୋଜଗାରକ୍ଷମ ହେଇପାରିଲୁ ନାହିଁ। ଚାକିରି ହଉ କି ନ ହଉ, ମଣିଷ ରୋଜଗାରକ୍ଷମ ହେବା ଉଚିତ ଏବଂ ଚାକିରି ବାଦ ମଧ୍ୟ ଅନେକ କାର୍ଯ୍ୟ ଅଛି ଯାହା କରିକି ଆମେ ନିଜ ଜୀବନକୁ ଆଗକୁ ନେଇପାରିବା। ସେଇ ବିଷୟରେ ଆମେ ଜାଣିବା। ଗୋଟେ ଛାତ୍ର ଯିଏ +3 ପଢିବା ଆରମ୍ଭ କରିଛି, ସେ କୋଉ ସମୟରେ କି ପାଠ ପଢିଲେ ତାର ଜୀବନରେ ସେ ଆଗକୁ ଯାଇପାରିବ, ନିଜ ଭିତରେ ତାର କନଫିଡେନ୍ସ ବା ତାର ଯୋଉ ମନୋବଳ ସେତିକି ଦୃଢ ରହିବ, ପ୍ରତ୍ୟେକ ମୁହୂର୍ତ୍ତରେ ତାକୁ କେବେ ବି ଫିଲ୍ ହବ ନାହିଁ ବା ତାକୁ ଅନୁଭବ ହବ ନାହିଁ ଯେ ସେ କିଛି କରିପାରିବ ନାହିଁ। ସେଥିପାଇଁ ଗୋଟେ ସ୍ୱତନ୍ତ୍ର ପ୍ରସ୍ତୁତି କରିବା ଆବଶ୍ୟକ ଏବଂ ସେ ପ୍ରସ୍ତୁତି ପାଇଁ ହେଲେ ଆମକୁ ଆମର ଗୋଟେ ଷ୍ଟ୍ରାଟେଜି ବନେଇବା ଦରକାର, ଗୋଟେ ନୀତି ନିୟମ ଭିତରେ ଆମେ ତାକୁ ବା ପାଠ ପଢିବା ଦରକାର। ଏବଂ ଯଦି ତାହା ଆମକୁ କରିବାକୁ ପଡେ, ତାହେଲେ ଆମ ପାଇଁ ଯେକୌଣସି କାର୍ଯ୍ୟ ସହଜ ହେଇଯିବ। ଡିଅର ଷ୍ଟୁଡେଣ୍ଟସ୍, ମୋର ଏଇ ଟେବୁଲଟିକୁ ବା ଏଇ ଚାର୍ଟଟିକୁ ଭଲ ଭାବରେ ଦେଖନ୍ତୁ। ଉପରେ ଲେଖା ହେଲା career planning while reading +3 arts, commerce, science, that is after +2 for general category students। ଯେଉଁମାନେ ନିଜକୁ ସାଧାରଣ ବର୍ଗର ଛାତ୍ର ବୋଲି ଭାବୁଛନ୍ତି, ସେଇମାନେ ବିଶେଷ କରି ବେଶୀ ଧ୍ୟାନ ଦିଅନ୍ତୁ। ସବୁ ବର୍ଗର ଛାତ୍ର ଦେଖିପାରିବେ, କିଛି ଏଥିରେ ଅସୁବିଧା ନାହିଁ। ଏହା ଦ୍ୱାରା ଦେଖିବା ଦ୍ୱାରା ବହୁତ ପ୍ରକାର କଥା, ବହୁତ ପ୍ରକାର ତଥ୍ୟ ପାଠ ପଢିବା ଭିତରେ ଆମେ ସାମ୍ନାକୁ ଆସିପାରିବ ବା ତଥ୍ୟ ଆମେ ଜାଣିଲେ ଆମେ ଆମ ଆଗାମୀ ଜୀବନ ପାଇଁ ସେପରି ଭାବରେ ଆମର ଗୋଟେ ପ୍ରସ୍ତୁତି ଆମେ କରିପାରିବା। ପ୍ରଥମ ହେଲା, ଯଦି ଗୋଟେ ପିଲା +2 ପାସ୍ କରିସାରୁଛି, +3 ପଢିବ ଗୋଟେ ଜେନେରାଲ କଲେଜରେ ଯୋଉଠି ଆର୍ଟସ, ସାଇନ୍ସ, କମର୍ସ ପଢାଯାଏ। +3 ଫାର୍ଷ୍ଟ ଇୟର ଯେତେବେଳେ ହଉଛି, ତ ଫାର୍ଷ୍ଟ ଇୟର ନିଶ୍ଚିତ ଭାବରେ ପଢିବ, କଲେଜ ଯିବ। କଲେଜ ଯାଇକି ତାର ନୀତିଗତି ଭାବରେ ଯୋଉ ପାଠଟି ଦରକାର, ଯୋଉ ସବଜେକ୍ଟ ସେ ଚୁଜ୍ କରିଥିବ, ସେଇ ସବଜେକ୍ଟ ବିଷୟରେ ସେ ଅଧ୍ୟୟନ କରିବ ଏବଂ ତା ସହିତ ଆଉ କଣ ପଢିବା ଦରକାର। ଦେଖନ୍ତୁ, +3 ଫାର୍ଷ୍ଟ ଇୟରରେ ମୁଁ ତାକୁ ଗୋଟେ ଡିଭିଜନ ଅଫ ଷ୍ଟଡି କରିଛି, year course apart from our college study। ନିଜର କଲେଜ ପାଠ ବ୍ୟତୀତ ଆମେ ଆଉ କଣ କଣ ପଢିଲେ ଆମ ଜୀବନରେ ଆମେ ସହଜ ଭାବରେ ଏବଂ ଖୁବ ଶୀଘ୍ର ଆମେ ସଫଳତା ପାଇପାରିବା। ନମ୍ବର 1, +3 ଫାର୍ଷ୍ଟ ଇୟରରେ ଆମେ ଯଦି ଗୋଟେ ବର୍ଷ ଭିତରେ ପଢି ଦଉଛନ୍ତି, ଟାଇପିଂଟା ଶିଖିଯିବା। ଟାଇପିଂ ମିନ୍ସ ଆମେ ଆଜିକାଲି କମ୍ପ୍ୟୁଟର ଆସିଗଲାଣି, ଯେଉଁମାନେ କମ୍ପ୍ୟୁଟରରେ ବସିକି ପାଠ ପଢୁଛନ୍ତି, ଯେଉଁମାନେ କମ୍ପ୍ୟୁଟରରେ କାମ କରୁଛନ୍ତି, ସେମାନେ ସମସ୍ତେ ଟାଇପ ଶିଖିବା ଉଚିତ ବା ଜରୁରୀ। ଏବଂ ଟାଇପିଂ ଶିଖିବା ପାଇଁ ହେଲେ ଦେଖି ଦେଖି ଟାଇପିଂ ନ କରିକି ତାର ଟାଇପ ପାଇଁ ଗୋଟେ ଫର୍ମୁଲା ଅଛି ବହି, ସେଇ ଫର୍ମୁଲା ବହି ମାଧ୍ୟମରେ ଆମେ ଯଦି ଫର୍ମୁଲା କରି କରି ଯିବା, ଗୋଟେ ମାସ ଭିତରେ ଆମେ ଟାଇପିଂ ଶିଖିପାରିବା ଏବଂ ତାପରେ ସେଇ ଅନୁସାରେ ଆମେ ଟାଇପିଂ କରି କରି ଗଲେ ଆଗକୁ ଗଲେ ଆମର ସ୍ପିଡ ବଢିଯିବ। ଯାହା ଗୋଟେ ରେଞ୍ଜ ଅଛି 40 ୱାର୍ଡ ପର ମିନିଟ, 50 ୱାର୍ଡ ପର ମିନିଟ। ଆମେ ଗୋଟେ ମିନିଟକୁ 40ଟା, 50ଟା, 60ଟା ପର୍ଯ୍ୟନ୍ତ ୱାର୍ଡ, 70ଟା ପର୍ଯ୍ୟନ୍ତ ୱାର୍ଡ ମଧ୍ୟ ଆମେ ଟାଇପ କରିପାରିବା। ସେଇ ଟାଇପ କରିସାରିଲା ପରେ ଆମେ ଯଦି କମ୍ପ୍ୟୁଟର ପଢୁଛନ୍ତି ତ ଆମକୁ ଆହୁରି ସହଜ ଲାଗିବ। ଯଦି କମ୍ପ୍ୟୁଟର କୋର୍ସ କରୁଛନ୍ତି ବିଗିନର ହିସାବରେ, ଆଗରୁ କିଛି ପଢିନାହାନ୍ତି, ଆଗରୁ ଜାଣିନାହାନ୍ତି, ତାହେଲେ ପ୍ରଥମେ PGDCA ଟିଏ କରନ୍ତୁ। PGDCA କୋର୍ସଟେ ନିଜ ପାଖ ଆଖରେ ଯୋଉ କଲେଜ ସବୁ ଇନଷ୍ଟିଚ୍ୟୁଟ ଅଛି, ସବୁ ଲୋକାଲ ଇନଷ୍ଟିଚ୍ୟୁଟ, ଯିଏ ଯୋଉ ଜିଲ୍ଲାରେ ଅଛନ୍ତି, ଯିଏ ଯୋଉ ବ୍ଲକ ଲେଭେଲରେ ଅଛନ୍ତି, ଯିଏ ଯୋଉ ପଞ୍ଚାୟତରେ ଅଛନ୍ତି, ଘର ପାଖାପାଖି ଯୋଉଠି ବି ଗୋଟେ କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ ଅଛି, ଟିକେ ରେକଗ୍ନାଇଜ ହେଇଥିବ, ଗଭର୍ଣ୍ଣମେଣ୍ଟ ତାକୁ ରେକଗ୍ନାଇଜ କରିଥିବ, ସେଇଭଳି ଇନଷ୍ଟିଚ୍ୟୁଟ ଗୋଟେ ପିଜିଡିସିଏ କୋର୍ସଟେ ପ୍ରଥମେ କରିନେବେ। ତାପରେ ଡିଟିପି କରିବେ। ଡିଟିପି ମାନେ ଡେସ୍କଟପ୍ ପବ୍ଲିସିଂ ଆଣ୍ଡ ଟାଲି। ଟାଲି ଗୋଟେ ହେଲା ଆକାଉଣ୍ଟିଂ ପ୍ୟାକେଜ। ଏଇ ତିନିଟା ପାଠ କରିଦେଲେ ଗୋଟେ ସାଧାରଣ ଷ୍ଟୁଡେଣ୍ଟ ଭିତରେ ଗୋଟେ ମନୋବଳ ଆସିବ ଯେ ହଁ, ସେ ନିଜକୁ ଗୋଟେ ଇନକମ କାଟାଗୋରୀ ଭିତରକୁ ନେଇପାରିବ। ଇନକମ ଜୋନ୍ ଭିତରେ ଯେକୌଣସି ପାଠ ପଢିବା ସମୟରେ ଯଦି ସେ କିଛି ବି ଆଗକୁ ଆଉ ବେଶୀ ପାଠ ନ ପଢି ପାରୁଛି, ତାହେଲେ ବି ସେ ତା ଜୀବନରେ ମଧ୍ୟ ଯେକୌଣସି ଜାଗାରେ ଗୋଟେ କାମ କରିକି ଗୋଟେ ଭଲ ଭଲ ଜାଗାରେ ସେ ତାର ଇନକମକୁ ସେ ତାର ପରିବାରର ନିଜର ଭରଣ ପୋଷଣ ପାଇଁ, ତାର ବାପା ମାଙ୍କର ଭରଣ ପୋଷଣ ପାଇଁ ସେ ଇନକମ କରିପାରିବ, ରୋଜଗାର କରିପାରିବ ଏବଂ ତା ମାଧ୍ୟମରେ ତାର ଏକ୍ସପିରିଏନ୍ସ ବଢି ବଢି ଯିବ। ଯେତେ ଏକ୍ସପିରିଏନ୍ସ ବଢି ବଢି ଯିବ, ସେ ସେତେ ମଧ୍ୟ ଅଧିକ ଅଧିକ ରୋଜଗାର କରି କରି ଯିବ। ସେଇ ବର୍ଷ ଭିତରେ ଆମେ ଆଉ କଣ ପଢିପାରିବା ନା, ଆମର ଏସବୁ ପାଠ ପାଇଁ ଆମକୁ ଇଂରାଜୀ ଜ୍ଞାନର ବହୁତ ଆବଶ୍ୟକତା ଅଛି। କାହିଁକିନା ଆମର ଯେକୌଣସି ବି ଆମେ ଯେତେବେଳେ କାମ କରୁଛନ୍ତି କୌଣସି ଫିଲ୍ଡରେ, ଆମର ଇଂରାଜୀରେ ବେଶୀ କରି ସବୁ ଜିନିଷ ତିଆରି କରାଯାଏ, ଡକୁମେଣ୍ଟେସନ ସବୁ କରାଯାଏ। ସେଥିପାଇଁ ଆମେ କଣ କରିବା ନା, ଆଗରୁ ଯାହା ବି ଆମେ ସ୍କୁଲରେ ପାଠ ପଢିଛନ୍ତି, କଲେଜରେ ପାଠ ପଢିଛନ୍ତି, ତା ବାଦ ଆମେ କଣ କରିବା ନା fundamental English grammar including essay and letter application writing and spoken English, ଏଇ ପାଠ ଉପରେ ଟିକେ ଗୁରୁତ୍ୱ ଦବା। ଯେମିତି ଫଣ୍ଡାମେଣ୍ଟାଲ ଇଂଲିଶ ଗ୍ରାମାରଟାକୁ ଆଉ ଥରେ ରିଭିଜନ କରିନେବା, ତା ସହିତ ଏସେ କିଛି ପଢିବା, ଲେଟର ଆପ୍ଲିକେସନ ଲେଖିକି ଟିକେ ଭଲସେ ଶିଖିବା। କାହିଁକିନା ଏସବୁ କଥା ଆମ ନୀତିଦିନ ଜୀବନରେ ବହୁତ ଦରକାର, ବହୁତ ଦରକାର। ଯୋଉମାନେ କର୍ମମୟ ଜୀବନରେ ଅଛନ୍ତି, ସେମାନଙ୍କୁ ପ୍ରତ୍ୟେକ ମୁହୂର୍ତ୍ତରେ କିଛି ନା କିଛି ଲେଖିବାକୁ ପଡୁଛି। ସେଇ ଲେଖିବା ପାଇଁ ସେମାନେ ଇଂଲିଶ ସାହାଯ୍ୟ ନିଅନ୍ତି। ଇଂଲିଶ ଯଦି ଭଲ ନଥିବ, ତାହେଲେ ସେମାନେ ମନୋବଳ ଦୁର୍ବଳ ହେଇଯାଏ। ସେମାନେ କୋଉଠି ନା କୋଉଠି ଟିକେ ତାଙ୍କ ଭାବନ୍ତି, ସଙ୍କୋଚ ଆସେ। ତେଣୁ ଏ ପାଠ ଆମେ ପଢିଦେବା। ଯଦି ଜଣେ ପିଲା କ୍ୟାରିୟର କରିବା ପାଇଁ ଚାହୁଁଛି, ତାହେଲେ ସେ ପ୍ରଥମ ବର୍ଷ +3 ପଢିବା ଭିତରେ ଏଇ ପାଠଟିକୁ ସେ ପଢି ନେଲେ ତା ପାଇଁ ଜୀବନରେ ସେ ବହୁତ ଉନ୍ନତି କରିପାରିବ। ନମ୍ବର 2, ଯଦି ଏସବୁ ପାଠ ଜଣେ ପଢି ଦଉଛି, ତାପରେ +3 ସେକେଣ୍ଡ ଇୟର ପଢିବ। ସେକେଣ୍ଡ ଇୟର ଯୋଉ ଯୋଉ ସବଜେକ୍ଟ ନେଇଥିବ କଲେଜରେ, ସେ ପଢିପାରିବ। ତାର ଅନର୍ସ ସବଜେକ୍ଟ ଯାହା ବି ଥିବ, ସେ ଆଗକୁ ଯାଇ ପଢିପାରିବ ଏବଂ ତାର କୋର୍ସ କମ୍ପ୍ଲିଟ କରିବା ପାଇଁ ଯେତିକି ତାଙ୍କର ଉଦ୍ୟମ ଦରକାର, ଯେତିକି ତାଙ୍କର ପ୍ରଚେଷ୍ଟା ଦରକାର, ସେ କରିଚାଲିବେ। ତା ସହିତ ଆମେ ଏଇଠି ଆଉ କଣ ପାଠ ନେଇପାରିବା, ତା ସାଇଡ ବାଇ ସାଇଡ ଆମେ କଣ ସବୁ ତିଆରି କରିପାରିବା, ନିଜର ପ୍ରୋଫିସିଏନ୍ସି କେମିତି ବଢେଇ ପାରିବା? +3 ଯଦି ଗୋଟେ ପିଲା ବହୁତ ସାଧାରଣ ବର୍ଗର ଷ୍ଟୁଡେଣ୍ଟ, ତା ମନ ଭିତରେ ମୁଁ ପ୍ରଥମରୁ କହି, ଯଦି ମନୋବଳ ଭଲ ନାହିଁ, ଯଦି ମନୋବଳ, ଯଦି ଘରେ କେହି ଗାଇଡ କରିବାକୁ ନାହାନ୍ତି, ଯଦି ବହୁତ ପଇସା ନାହିଁ ଅନ୍ୟ ପାଠ ପଢିବା ପାଇଁ, ତାହେଲେ ଆମେ କଣ କରିବା ନା ଷ୍ଟେନୋ ଆଣ୍ଡ ଟାଇପିଂଟା ପଢିବା। ଟାଇପିଂ ତ ଅଲରେଡି ଆମେ ଉପରେ ଶିଖିଛନ୍ତି, ଖାଲି ଷ୍ଟେନୋ ପଢିବାଟା ଆରମ୍ଭ କରିବା। ଷ୍ଟେନୋ କାହିଁକି ପଢିବେ? ଷ୍ଟେନୋ ମାନେ ଷ୍ଟେନୋଗ୍ରାଫି ବା short hand, speed writing. Speed stenography ସବୁ ଲାଙ୍ଗୁଏଜରେ ଅଛି। ବିଶେଷ କରି ଇଂଲିଶଟା ବହୁତ ମାତ୍ରାରେ ଚାଲୁଛି, ସବୁ ଜାଗାରେ ଚାଲୁଛି, ସାରା ଭାରତ ବର୍ଷରେ, ସାରା ବିଶ୍ୱରେ ମଧ୍ୟ ଷ୍ଟେନୋଗ୍ରାଫି ଚାଲୁଛି। ସେଥିରେ ସରକାର ବହୁତ ପିଲାଙ୍କୁ ଷ୍ଟେନୋଗ୍ରାଫର ଭାବରେ ଏନଗେଜମେଣ୍ଟ ବା ନିଯୁକ୍ତି ଦଉଛନ୍ତି। ପ୍ରତିବର୍ଷ ଦେଖିବେ ଆଡଭର୍ଟାଇଜମେଣ୍ଟ ଯୋଉଠି ବାହାରୁଛି, ଯାହା ବାହାରୁଛି, ଷ୍ଟେନୋଗ୍ରାଫର ନିଶ୍ଚିତ ଭାବରେ ବାହାରୁଛି। ଏବଂ ତାକୁ ସେ ଚାକିରି କରିବା ପାଇଁ ହେଲେ ଗୋଟେ ପିଲାକୁ ଷ୍ଟେନୋଗ୍ରାଫି କୋର୍ସ କରିବାକୁ ପଡିବ, ଯାହା 6 ମାସ ଲାଗିବ ଏବଂ ସେଥିପାଇଁ ଗୋଟେ ଇଂରାଜୀ ଜ୍ଞାନ ଥିବା ଦରକାର। ଇଂରାଜୀ ଜ୍ଞାନ ଥିଲେ ସେ ସହଜରେ ଷ୍ଟେନୋଟେ ପଢିପାରିବ। ତାପରେ ଟାଇପିଂ ମଧ୍ୟ ରହିଲା। ଷ୍ଟେନୋ କଲେ ସେ କୋଉ କୋଉ ସେକ୍ଟର ଚାକିରି କରିପାରିବ ନା, ଆମ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ Staff Selection Commission, Government of India ଗୋଟେ ପରୀକ୍ଷା କରୁଛି stenographer grade C, grade D। ତାପରେ ଆମ ଷ୍ଟେଟ ଗଭର୍ଣ୍ଣମେଣ୍ଟ ମଧ୍ୟ ପରୀକ୍ଷା କରୁଛନ୍ତି। ଆଉ ଆମ ଷ୍ଟେଟ ଗଭର୍ଣ୍ଣମେଣ୍ଟ ଜୁଡିସିଆରୀ ଡିପାର୍ଟମେଣ୍ଟ, ଆମ ଭାରତ ମାନେ ଆମ ଓଡ଼ିଶା ସରକାରଙ୍କର ଯୋଉ ଜୁଡିସିଆରୀ ଡିପାର୍ଟମେଣ୍ଟ ଅଛି, ଆଇନ ବିଭାଗ ଅଛି, ତା ଭିତରେ ଯୋଉ ରହିଲେ ଆମର ହାଇକୋର୍ଟ ଅଫ ଓଡ଼ିଶା, ଯିଏ ମାନେ ଆମ ଓଡ଼ିଶାର ସବୁଠୁ ସର୍ବୋଚ୍ଚ ଉଚ୍ଚ ନ୍ୟାୟାଳୟ, ସେଇ ମାନେ ହାଇକୋର୍ଟ ଆମର ଅଛନ୍ତି ଅଛି। ବା ତାପରେ ଆମର ଡିଷ୍ଟ୍ରିକ୍ଟ କୋର୍ଟ ମାନେ ସବୁ ଅଛନ୍ତି, ମାନେ ପ୍ରତ୍ୟେକ ଆମ 30ଟା ଜିଲ୍ଲା, 30ଟା ଡିଷ୍ଟ୍ରିକ୍ଟରେ ଆମର ସବୁ ଯୋଉ କୋର୍ଟରେ ବି ମଧ୍ୟ ଷ୍ଟେନୋଗ୍ରାଫର ମାନଙ୍କର ଆବଶ୍ୟକ। ସେଠି ମଧ୍ୟ ଷ୍ଟେନୋଗ୍ରାଫି ପିଲାମାନଙ୍କୁ ନିଯୁକ୍ତି ମିଳୁଛି ଏବଂ ଷ୍ଟେନୋଗ୍ରାଫିରେ କୌଣସି ପ୍ରକାର କରପସନ ନଥାଏ। ପିଲା ନିଜ ମେରିଟ ବେସିସରେ ଚାକିରି କରେ। ଯଦି ଗୋଟେ ପିଲା ଜାଣିନାହିଁ, ତାକୁ କୌଣସି ପରିସ୍ଥିତିରେ ଚାକିରି ଷ୍ଟେନୋଗ୍ରାଫିରେ ମିଳିବ ନାହିଁ। ଆଉ ଯଦି ଗୋଟେ ପିଲା ପାଠ ପଢିଛି, ଷ୍ଟେନୋଗ୍ରାଫି ଜାଣିଛି ଏବଂ ସେ କାମ କରିପାରିବ ସେ ଅଫିସରେ, ତାର ଯୋଗ୍ୟତା ବେସିସରେ ତାକୁ ସମ୍ପୂର୍ଣ୍ଣ ଭାବରେ ସପୋଜ ତାକୁ ସହଯୋଗ କରାଯିବ ଏବଂ ସେ ତାର ପ୍ରତି କୌଣସି ଅନ୍ୟାୟ ହେବ ନାହିଁ। ହେଲା। ଆଚ୍ଛା, ଯଦି ଗୋଟେ ପିଲା ଷ୍ଟେନୋଗ୍ରାଫି ନ ପଢୁ, ଷ୍ଟେନୋଗ୍ରାଫି ପଢିଲେ ତା ସାଙ୍ଗରେ ଆଉ କଣ କରିବ ନା, ଉପରେ ସେ ଗୋଟେ କମ୍ପ୍ୟୁଟର କୋର୍ସ କରିଛି, ପିଜିଡିସିଏ, ଡିଟିପି, ଟାଲି, ସେଥିରେ ତାର ଆଇଡିଆ ଅଛି। ତାପରେ ସେ କମ୍ପ୍ୟୁଟର କୋର୍ସ କରିବା ପାଇଁ ଚାହୁଁଛି, ଗ୍ରାଫିକ ଡିଜାଇନ କୋର୍ସଟା କରିଦବ। ଗ୍ରାଫିକ ଡିଜାଇନ ବର୍ତ୍ତମାନ ବହୁତ ଟ୍ରେଣ୍ଡି ଅଛି ଏବଂ ଯୋଉଥିରେ ବହୁତ ଇନକମର ମାନେ ଅପରଚୁନିଟି ମଧ୍ୟ ଅଛି। ତା ସହିତ ଆଉ ସେ କଣ କରିପାରିବ ନା or any updated high level course। ଏଇ +3 ସେକେଣ୍ଡ ଇୟର ବେଳେ ଗ୍ରାଫିକ ଡିଜାଇନ ସହିତ ସେ ଷ୍ଟେନୋଗ୍ରାଫି ବା ଏନି ଗୋଟେ ଅପଡେଟେଡ ହାଇ ଲେଭେଲ କୋର୍ସ କମ୍ପ୍ୟୁଟରକୁ ନେଇକି, ଯୋଉଥିରେ ପ୍ରୋଗ୍ରାମିଂ ଅଛି, ଜାଭା ହଉ, ଜାଭା ପ୍ଲସ୍ ପ୍ଲସ୍ ହଉ, ଯାହା ବି ଅଛି ଆଜିର ଦିନରେ ଅପଡେଟେଡ କୋର୍ସ, ତାକୁ ମଧ୍ୟ ସେ ପିଲାଟି କରିପାରିବ। ଏବଂ କରିପାରିଲେ ତା ଭିତରେ ସମ୍ପୂର୍ଣ୍ଣ ଭାବରେ ଗୋଟେ ବଡ ଦକ୍ଷତା ରହିବ।
ସେ ନିଜକୁ ପ୍ରେଜେଣ୍ଟ କରିପାରିବ ମାର୍କେଟରେ ବା ଯୋଉ ଜାଗାକୁ ସେ ଚାକିରି କରିବାକୁ ଯିବ, ତା ସର୍କଲରେ ତାକୁ ନିଶ୍ଚିତ ଭାବରେ ଗୋଟେ ଏନଗେଜମେଣ୍ଟ ମିଳିବ ଆଉ ସେଥିରୁ ସେ ରକମର ସାଲାରୀ ମଧ୍ୟ ସେ ଇନକମ କରିପାରିବ, ଯାହା ପରବର୍ତ୍ତୀ ପର୍ଯ୍ୟାୟରେ ବଢି ବଢି ଚାଲିବ। ଆଚ୍ଛା, ଯଦି ଗୋଟେ ପିଲା +2 ସେକେଣ୍ଡ ଇୟରରେ ତାକୁ ନ ପଢୁଛି, ତାହେଲେ ସେ କଣ କରିପାରିବ ନା ଡାଇରେକ୍ଟ ସେ କମ୍ପିଟେଟିଭ ପ୍ରିପାରେସନ ପାଇଁ ଷ୍ଟାର୍ଟ କରିପାରିବ, ଯାହା +3 ବେଳେ ପଢିଲେ ପିଲାଙ୍କୁ ସହଜ ହୋଇଥାଏ। କଣ ସେ ପଢିବ ନା SSC Combined Higher Secondary Level Examination, CHSL। ତାକୁ ଆମେ ସର୍ଟ ଫର୍ମରେ CHS ବୋଲି କହନ୍ତି। ସେଟା +2 level competitive exam conducted by SSC, Government of India, for central government job। ତା ସାଙ୍ଗରେ ଗ୍ରାଫିକ ଡିଜାଇନ ପଢିବ, ଏନି ଅପଡେଟେଡ କୋର୍ସ ପଢିବ। ଯଦି ଷ୍ଟେନୋଗ୍ରାଫି ନ ପଢୁଛି, ମୁଁ ଏଥିପାଇଁ ଅର୍ କରିକି ଲେଖିଛି, ଯଦି ଷ୍ଟେନୋଗ୍ରାଫି ଗୋଟେ ପିଲା ନ ପଢୁଛି, ତାହେଲେ ଗ୍ରାଫିକ ଡିଜାଇନ ବି ସେ କରୁ, ଅନ୍ୟ ଅପଡେଟେଡ କୋର୍ସ ବି କରୁ, ତା ସହିତ SSC CHSL ପାଇଁ ପ୍ରିପାରେସନ କରିବା ଉଚିତ। CHSL କଣ ନା ଆମ ସାରା ଭାରତ ବର୍ଷ ଏଟା ଗୋଟେ ଅଲ ଇଣ୍ଡିଆ ଏକ୍ଜାମିନେସନ, ତା ପ୍ରତିବର୍ଷ କରାଯାଏ। ତେଣୁ ଏଥିରେ ମଧ୍ୟ ଗୋଟେ ପିଲା କଣ କରିପାରିବ ନା ଏନଗେଜମେଣ୍ଟ ପାଇପାରିବ। ଯଦି ଗୋଟେ ବର୍ଷର କଠିନ ସାଧନା କରୁଛି, ସେଇ ସାଧନା ବଳରେ ସେ ପରୀକ୍ଷା ଦବ, ପରୀକ୍ଷାରେ କୃତକାର୍ଯ୍ୟ ହେଲେ ସେ ମଧ୍ୟ ଗୋଟେ ସରକାରୀ ଚାକିରି କରିପାରିବ, ଯାହା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି। ତାପରେ ନୋଟ ଏଠି ଗୋଟେ ମୁଁ ଲେଖିଲି, for appearing the CHSL, +2 pass is required। ମାନେ ଯଦି ଗୋଟେ ପିଲା ଏଇସବୁ ପରୀକ୍ଷା ଦେବା ପାଇଁ ଚାହୁଁଛି, CHS ମାନେ Combined Higher Secondary Level Examination conducted by the Staff Selection Commission of India, Staff Selection Commission, Government of India। ଏଇଥିପାଇଁ +2 ପାସ୍ କରିଥିବା ନିହାତି ଦରକାର। ସେଥିପାଇଁ ମୁଁ ଦେଇଦେଲି, +2 ପରେ ଯେଉଁମାନେ +3 ପାଠ ପଢୁଛନ୍ତି, ଫାର୍ଷ୍ଟ ଇୟରରେ କଣ ପଢିବେ, ସେକେଣ୍ଡ ଇୟରରେ କଣ ପଢିବେ, ତାଙ୍କ ନିଜ କଲେଜ ପାଠ ସହିତ ପଢିଲେ କେମିତି ଭାବରେ ସେ ଆଗକୁ ଯାଇପାରିବେ, ଏଇଟା ମୁଁ ଗୋଟେ ଛୋଟିଆ ପ୍ରୟାସ କରିଛି। ଯଦି କାହାର ବି ଦରକାର ଆସେ, ଯଦି କିଏ ବି କିଛି କରିବା ପାଇଁ ଚାହାନ୍ତି, ସେ ନିଶ୍ଚିତ ଭାବରେ ତାଙ୍କର ଜୀବନରେ କୃତକାର୍ଯ୍ୟ ହେଇପାରିବେ। ଆଚ୍ଛା, ନେକ୍ସଟ ଆମେ ଯିବା। ଏସବୁ ପାଠ ପଢି ସାରିଲା ପରେ ପୁଣି +3 ଥାର୍ଡ ଇୟର ଗୋଟେ ପିଲା ପଢିବ। +3 ଥାର୍ଡ ଇୟର ମାନେ ଫାଇନାଲ ଇୟର ପଢିଲା ବେଳେ ସେ କଣ କରିବ ନା ତାର +3 ଥାର୍ଡ ଇୟର ମିନ୍ସ ସେ ତାର ଯେତେବେଳେ କମ୍ପ୍ଲିଟ ହବ, ସେ ଗ୍ରାଜୁଏଟ ଲେବୁଲ, ତାର ଗ୍ରାଜୁଏସନ ସରିଯିବ ଆଉ ତାର ଡିଗ୍ରୀ ସରିଯିବ। ସେଥିପାଇଁ ସିଏ ଆଉ କିଛି ଅଲଗା ପରୀକ୍ଷା ଦେବା ପାଇଁ ସିଏ ଯୋଗ୍ୟ ହେଇପାରିବ ତାର ଏଜୁକେସନ ବଳରେ। ସେଟା କଣ ନା ଗ୍ରାଜୁଏଟ ଲେବୁଲ କମ୍ପିଟେଟିଭ ଏକ୍ଜାମିନେସନ। ଆଚ୍ଛା, କଣ କଣ ଅଛି ଆମର ଦେଖିବା। Competitive preparation as per choice of a student। ଗୋଟେ ଛାତ୍ର ତା ନିଜ ଚଏସରେ ସବୁ ପ୍ରକାରର ପ୍ରସ୍ତୁତି ଆରମ୍ଭ କରିପାରିବ ବା +3 ଥାର୍ଡ ଇୟରରୁ। କାରଣ ରିସେଣ୍ଟଲି ଯଦି ଆମେ ଦେଖିବା, ଯଦି ଗୋଟେ ପିଲା +3 ପାସ୍ କରିଯାଉଛି, ସେ ତାର ହାୟର ଷ୍ଟଡିଜ ପାଇଁ ବାହାରକୁ ଯାଏ। ଯୋଉ ପିଲା ହାୟର ଷ୍ଟଡିଜ ପାଇଁ ଯାଇପାରୁନାହିଁ, ହାୟର ଷ୍ଟଡିଜ ମିନ୍ସ ଯଦି MA ପଢିବ କି MPhil କରିବ, PhD କରିବ, ତାକୁ ବାହାରକୁ ଆସିବାକୁ ପଡିବ। ତା ରୁରାଲରୁ, ତା ଲୋକାଲ ଏରିଆରୁ ତାକୁ ବାହାରକୁ ଆସିବାକୁ ପଡିବ, ଆସିକି ସହରରେ ରହିବାକୁ ପଡିବ। ସେଥିପାଇଁ ଖର୍ଚ୍ଚ ଅଛି, ଖର୍ଚ୍ଚର ଆବଶ୍ୟକତା ଅଛି। ଯାହାର ପରିବାରରେ ତାକୁ ଖର୍ଚ୍ଚ ବହନ କରିପାରୁନାହାନ୍ତି କିମ୍ବା ସେ +3 ପରେ ଆଉ କିଛି ପଢିପାରିବନି ବୋଲିକି ସମ୍ଭାବନା ଅଛି, ତେଣୁ ସେ କମ୍ପିଟେଟିଭ ପ୍ରିପାରେସନ କରିବା ଉଚିତ ଏବଂ ଯାହା ଦ୍ୱାରା ତା ନିଜ ଦ୍ୱାରା ସମ୍ଭବ। ଏବଂ କେତେଟା ଷ୍ଟ୍ରାଟେଜି ଅଛି, ଯୋଉ ଷ୍ଟ୍ରାଟେଜି ୟୁଟ୍ୟୁବରେ ବି ଆଭେଲେବୁଲ ଅଛି। ଯଦି ଗୋଟେ ପିଲା ୟୁଟ୍ୟୁବ ଫଲୋ କରିବ, ତାହେଲେ ମଧ୍ୟ ସେ ସୁନ୍ଦର ଭାବରେ ତାର କ୍ୟାରିୟରକୁ ବା ତାର ନିଜ ଜୀବନ ଶୈଳୀକୁ ସେ ବଢେଇ ପାରିବ। ଆଚ୍ଛା, ଆମେ ଦେଖିବା ଗ୍ରାଜୁଏଟ ଲେଭେଲ କମ୍ପିଟେଟିଭ ଏକ୍ଜାମରେ କଣ କଣ ଅଛି। Competitive preparation as per his own choice ବା ଅଫ ଷ୍ଟୁଡେଣ୍ଟ। SSC ଦେଇପାରିବ, ଷ୍ଟାଫ ସିଲେକ୍ସନ କମିଶନର। ଆମର ଆସିବ ଗୋଟେ CGL ପରୀକ୍ଷା ଅଛି, Combined Graduate Level Examination, CGL। ଆଉ ରେଲୱେ ମଧ୍ୟ ବାହାର କରୁଛି, ବ୍ୟାଙ୍କିଂରେ ବ୍ୟାଙ୍କ କ୍ଲରିକାଲ ବି ବାହାରୁଛି। CGL ମୁଁ ଲେଖିଛି, Combined Graduate Level Examination। ତାପରେ ଏସବୁ ବାହାରୁଛି ଆମର, ମାନେ ଓଡ଼ିଶାରେ ସେକ୍ରେଟାରିଏଟରେ ବାହାରୁଛି ଆଉ ହାଇକୋର୍ଟରେ ବାହାରୁଛି। ଆମର ଯୋଉ ଓଡ଼ିଶା ହାଇକୋର୍ଟ ଅଛି, ଓଡ଼ିଶା ହାଇକୋର୍ଟରେ ବାହାରୁଛି। ଏସବୁ ଜାଗାରେ ଏ ପ୍ରକାର ପୋଷ୍ଟ ଅଛି, ଯାହା ବହୁତ ଭଲ ସାଲାରୀ ମିଳେ। ଯଦି ଜଣେ ଏଏସଓ ଲେବୁଲରେ ଗୋଟେ ଏକ୍ଜାମ କ୍ଲାର୍କ ମାନେ ସେ କ୍ରାକ୍ କରୁଛି, ତାକୁ ମିନିମମ୍ 45,000 ପାଖାପାଖି ତାକୁ ସାଲାରୀ ମିଳୁଛି ଏବଂ ପୁଣି ସେ ଧୀରେ ଧୀରେ ବଢି ବଢି ଚାଲେ। ଯଦି ଗୋଟେ ପିଲା, ଗୋଟେ ସାଧାରଣ ବର୍ଗର ପିଲାଟେ ଯଦି ତାର ଇଚ୍ଛା ଅଛି, ତାହେଲେ ସେ ଏ ପ୍ରକାର ପ୍ରସ୍ତୁତି ସେ ଆରମ୍ଭ କରିପାରିବ। କିନ୍ତୁ କେତେ ଜଣ ଥାଆନ୍ତି ବହୁତ ହାଇ କ୍ୱାଲିଫାଏଡ, ସେମାନଙ୍କର ହାଇ ଆମ୍ବିସନ ଥାଏ, ସେମାନଙ୍କୁ ମାନେ ଆଗକୁ ଯିବାର ମଧ୍ୟ ତାଙ୍କ ଭିତରେ ପ୍ରବଳ ମାନେ ଇଚ୍ଛା ଥାଏ, ଉଦ୍ଦୀପନା ଥାଏ, କିନ୍ତୁ ସେମାନେ ପ୍ରପରଲି ଜାଣିପାରନ୍ତିନି କେତେବେଳେ ପ୍ରିପାରେସନ ଷ୍ଟାର୍ଟ କରିବେ, କେତେବେଳେ କୋଉ ପ୍ରକାର ଭାବରେ ସେମାନେ ଆଗକୁ ଯିବେ। ଗ୍ରାଜୁଏସନ ସରିଗଲା ପରେ, MA ସରିଗଲା ପରେ ତାପରେ ଭାବନ୍ତି ଆମେ ଏବେ କଣ କରିବୁ। ପାଠ ଥାଏ, ସବୁ ଜିନିଷ ଥାଏ, କ୍ୱାଲିଫିକେସନ ଥାଏ, ଭଲ ସ୍କୋରିଂ ବି ସେମାନେ ସବୁ ଯୋଉ ମାଟ୍ରିକ ହଉ, +2 ହଉ, +3 ସେମାନେ କରିଥାନ୍ତି। କିନ୍ତୁ ବେଳେ ବେଳେ ନିଷ୍ପତ୍ତି ନେବାରେ ଟିକେ ଡେରି କରିଦେଲେ ତା ସେମାନଙ୍କ ପାଇଁ ଗୋଟେ ଏକ ପ୍ରକାର ଯେମିତି ବଡ ଦୁଃଖଦାୟକ ହେଇଯାଏ। ତେଣୁ ଯୋଉ ପିଲା ଭଲ ପଢୁଛି, ଭଲ ସ୍କୋରିଂ କରୁଛି, ମାନେ ଯିଏ ମିନିମମ୍ ଗୋଟେ ଦିନକୁ 7-8 ଘଣ୍ଟା ପଢିବାର ଧୈର୍ଯ୍ୟ ଅଛି, ଯୋଉ ପିଲା ପଢିପାରିବ, ସିଏ ଏଇ ସବା ଶେଷରେ ଥିବା ପରୀକ୍ଷା ପାଇଁ ପ୍ରସ୍ତୁତ କରିବା ଆବଶ୍ୟକ। ଯେତେବେଳେ ତାର +3 ପାଠ ଆରମ୍ଭ ହେଇଯାଉଛି, ସଙ୍ଗେ ସଙ୍ଗେ ଏ ପାଠ ପଢିବା ଆବଶ୍ୟକ ଅଛି।
ସର୍ଭିସ ପ୍ରିଲିମିନାରୀ ମାନେ ପ୍ରିପାରେସନ, ଯାହା ଆମର ଅଲ୍ ଇଣ୍ଡିଆ ଲେଭେଲରେ ହଉଛି, ଆଇଏଏସ୍ ଏକ୍ଜାମ ବୋଲି ଯାହାକୁ ଆମେ କହୁଛୁ, ତାକୁ କଣ୍ଡକ୍ଟ କରୁଛି ଆମର UPSC, Union Public Service Commission, ଗୋଟେ examination board. It is formed by the Central Government of India. ସେହିପରି ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ମଧ୍ୟ ଗୋଟେ ଏକ୍ଜାମ କରୁଛି, ସେଟା ଓଡ଼ିଶା ସିଭିଲ ସର୍ଭିସ ପ୍ରିଲିମିନାରୀ ବୋଲି ଆମେ ତାକୁ କହୁଛୁ। ତାକୁ ଓଏଏସ୍ ଏକ୍ଜାମ ବୋଲି କୁହାଯାଏ। ତାକୁ ଓପିଏସସି କରେ, ଓଡ଼ିଶା ପବ୍ଲିକ ସର୍ଭିସ କମିଶନ। ଏହିପରି ସବୁ ବଡ ବଡ ଟପ୍ ଜବ୍ ଅଛି। ଆକୁ ମଧ୍ୟ ଗୋଟେ ପିଲା ପ୍ରିପେୟାର କରିପାରିବ। ତାର ସମସାମୟିକ ଯେତେବେଳେ ସେ +3 ପାଠ ପଢି ପଢି ଚାଲିଛି, ସେଇ ସମୟରେ ଏସବୁ ପାଠକୁ ସେ ତାର ବିଚାରଧାରା ଭାବରେ ବା ତାର ଗୋଟେ ସାଇଡରେ ପ୍ରିପାରେସନ କରିକି ଆଗକୁ ଯାଇପାରିବ। ଇମିଡିଏଟଲି +3 ସରିଲା ପରେ ସେ ତାର ପରୀକ୍ଷା ଦେବା ଷ୍ଟାର୍ଟ କରିବ। ଯଦି ଦରକାର ପଡେ, ଗୋଟେ କୋଉଠି କୋଚିଂ ନେଇପାରିବ। ସେତେବେଳେ ନିଜ ଭିତରେ କିଛି ଜ୍ଞାନ ଆସିଥିବ, କିଛି ଦ୍ୱନ୍ଦ୍ୱ ଥିଲେ ସେ କୋଚିଂ ନେଇପାରିବ। ସେଥିପାଇଁ ତାକୁ ବାହାରକୁ ଯିବାକୁ ପଡିବ ପାଠ ପଢିବା ପାଇଁ। ଆଇଦର ଭୁବନେଶ୍ୱରରେ କୋଚିଂ ନବ, ନହେଲେ ଦିଲ୍ଲୀ ଯିବାକୁ ପଡିବ। ଯଦି ସିଭିଲ ସର୍ଭିସ ଗୋଟେ ପିଲା ପ୍ରିପେୟାର କରୁଛି, ତାହେଲେ ଦିଲ୍ଲୀ ସାଧାରଣତଃ ହଉଛି ଆମର ବେଷ୍ଟ ଜାଗା, ଯୋଉଟା କି ସିଭିଲ ସର୍ଭିସ ବହୁତ ପିଲା ପାଆନ୍ତି। ଏ ହଉଛି ଆଜିର ମୋର ଭିଡିଓ। ମୁଁ ଯାହା କହିବା ପାଇଁ ମୋର ଉଦ୍ଦେଶ୍ୟ ଥିଲା ବା ଚେଷ୍ଟା ଥିଲା ଯେ ଗୋଟେ ପିଲା କିପରି ଭାବରେ ତା ନିଜ କ୍ୟାରିୟରରେ, ତା ନିଜ ଜୀବନରେ ପାଠ ପଢି ସାରିବା ଭିତରେ ବା ପାଠ ପଢି ସାରିବା ପରେ ପରେ ସେ ଆଗକୁ ଯାଇପାରିବ। ଯଦି ସରକାରୀ ଚାକିରି କରିବାର ଉଦ୍ଦେଶ୍ୟ ଅଛି ବା ମନ ଅଛି, ତାହେଲେ ଏଇ ଷ୍ଟ୍ରାଟେଜି ସେ ଫଲୋ କରିବ। ଏବଂ ଏଥିପାଇଁ ଫଲୋ କରିବା ପାଇଁ ଭିନ୍ନ ଭିନ୍ନ ପ୍ରକାର କୋଚିଂ ସେଣ୍ଟର ଅଛି, ଯୋଉ କୋଚିଂ ସେଣ୍ଟର ଯାଇକି ଆମେ ନିଜର କୋଚିଂ ନେଇପାରିବା। କୋଚିଂ ସେଣ୍ଟରରେ ବହୁତ ଫିସ୍ ମଧ୍ୟ ପଡେ, କିନ୍ତୁ ଷ୍ଟେନୋଗ୍ରାଫି ଟାଇପିଂ ପାଇଁ ଆମର ଗୋଟେ ସ୍ୱତନ୍ତ୍ର ଇନଷ୍ଟିଚ୍ୟୁଟ ଅଛି। ସେଇ ଇନଷ୍ଟିଚ୍ୟୁଟ ମାଧ୍ୟମରେ ଆମେ ଷ୍ଟେନୋଗ୍ରାଫି ଏକ ନମ୍ବର, +3 ଫାର୍ଷ୍ଟ ଇୟର ଯାହା କିଛି ପଢିବା ପାଇଁ ଚାହୁଁଛନ୍ତି, +3 ସେକେଣ୍ଡ ଯାହା କିଛି ପଢିବା ପାଇଁ ଚାହୁଁଛନ୍ତି, ଏସବୁ କୋଚିଂ ଆମେ ଦେଇପାରୁଛୁ ପିଲାଙ୍କୁ। ଏବଂ ଏଇ କୋଚିଂ ଦେବା ଦ୍ୱାରା ମାନେ ବହୁତ ପିଲା ମଧ୍ୟ ସରକାରୀ କ୍ଷେତ୍ରରେ ସେମାନଙ୍କର ନିଜର ନାମକୁ ସେମାନେ ସେଥିରେ ମିଶେଇ ସାରିଲେଣି ବା ସେମାନେ ସରକାରୀ ଚାକିରିକୁ କରିକି ତାଙ୍କ ପରିବାରକୁ ଭରଣ ପୋଷଣ କଲେଣି। ବାପା ମା ହୁଅନ୍ତୁ, ଭାଇ ଭଉଣୀ ହୁଅନ୍ତୁ, ସେମାନେ ଗୋଟେ ଚାକିରି, ସରକାରୀ ଚାକିରି ଭାବରେ ନିଜକୁ ପ୍ରେଜେଣ୍ଟ କରିସାରିଲେଣି। ଏ ହଉଛି ଆଜିର ମୋର ବକ୍ତବ୍ୟ ବା ଏତିକି କହିକି ମୁଁ ସମସ୍ତ ଠାରୁ ଆଜି ପାଇଁ ବିଦାୟ ନଉଛି। କେବଳ ମୁଁ ଏତିକି କହିବି, ଯୋଉ ପିଲା ଆଗକୁ ଯିବା ପାଇଁ ଚାହୁଁଛି, ତା ନିଜ ନିଷ୍ଠାରେ, ତା ନିଜ କର୍ତ୍ତବ୍ୟରେ ଅବହେଳା କରିବ ନାହିଁ। ସମ୍ପୂର୍ଣ୍ଣ ଭାବରେ ନିଷ୍ଠାବାନ, କର୍ତ୍ତବ୍ୟବାନ ହେଇକି ଆଗକୁ ଗଲେ ନିଶ୍ଚିତ ଭାବରେ ସଫଳତା ପାଇବ। ଏଇଟା ହଉଛି ଆମେ ଦେଖି ସାରିଛୁ, ଆମ ପାଖ ଆଖରେ ଯୋଉମାନେ ପାଉଛନ୍ତି, ସେମାନେ ତାଙ୍କ ନିଷ୍ଠା ଆଉ କର୍ତ୍ତବ୍ୟ ବଳରେ ହିଁ ନିଜର ସଫଳତାକୁ ସେମାନେ ନିଜ ହାତକୁ ଆଣିଛନ୍ତି। Thank you very much.